ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କେନ୍ଦୁପାଟି ଗ୍ରାମରେ ଅଷ୍ଟମ ଭାଗବତ ଜନ୍ମଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଗାଁରୁ ଆସି ଏହି ଭାଗବତ ଜନ୍ମଦିନ କାର୍ଯ୍ୟକ୍ରମକୁ ନିଆରା ଢଙ୍ଗରେ ପାଳିତ କରାଯାଇଛି। ମୁଖ୍ୟ ବକ୍ତା ଓ ଗାୟକ ଭାବରେ ଶ୍ରୀମତୀ ଭବାନୀ ଦଣ୍ଡସେନା, ବୃନ୍ଦାବନ ବାରିକ, ଦିଲୀପ କୁମାର ନାୟକ, ଉମେଶ କୁମାର ଚାଳନ ଉପସ୍ଥିତ ରହି ଭଗବାନଙ୍କ ଏହି ବିଭିନ୍ନ ଅବତାର ଓ ତାଙ୍କ ଲୀଳା ଉପରେ ଆଲୋକପାତ କରିଥିଲେ। କେନ୍ଦୁପାଟି ଗ୍ରାମର ବୟୋଜ୍ୟେଷ୍ଠ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଝୁମକୁଲାଲ ପୋଡ଼, ଦାମୋଦର ବାଗ, ଦିବ୍ୟଲୋଚନ ଷଣ୍ଢ, ଚନ୍ଦ୍ର ପୋଡ଼, ବାସୁଦେବ ମାଝୀ, ରମେଶ ଷଣ୍ଢ, ଚିତ୍ରୁ ପୋଡ଼, ମହାଦେବ ପୋଡ଼, ଦୁର୍ବଳ ତାଣ୍ଡି, ଗୋବିନ୍ଦ ମହାନନ୍ଦ, ରାଇମ ତାଣ୍ଡି, ସନତ ପୋଡ଼, ହରି ମାଝୀ, ହରିହର ବାଗ, ସୁଭାଷ ବାଗ, ଶିଶିରକାନ୍ତ ମଲ୍ଲ ଓ ଗାଁର ଶତାଧିକ ଗ୍ରାମବାସୀ ସାମିଲ ହୋଇ ଭଗବାନଙ୍କ ରସାମୃତ ପାନ କରିଥିଲେ।
ମୋର୍ ନାଁ ଭବାନୀ ଦଣ୍ଡସେନା, ମୁଇଁ ନେହେନାରୁ ଆସିଛେଁ। ଏଇଟା କେନ୍ଦୁପାଟି ଗାଁ ଏ। ଏଠାନେ ଭଗବାନ ଭାଗବତ ଭଗବାନର ଆଜି ଜନ୍ମ ଦିବସ ପାଳନ କରାଗଲା। ଏଠାନେ ବହୁତ ସଂଖ୍ୟାରେ ଲୋକ ସବେ ମିଳିମିଶିକରି ଆସିଥିଲେ। ଭଗବାନଙ୍କର ଆମେ ଜନ୍ମ ଉତ୍ସବ ପାଳନ କନୁ। ତାପରେ ଭାଗବତ ପଠନ ହେଲା, ସମସ୍ତେ ପ୍ରବଚନ ଦେଲେ, ସମସ୍ତେ ଆମର ଭଜନ ଚାଲିଲା। ମା ମାନେ ସବେ ଭକ୍ତି ଭାବନେ ସବୁ ବସିଥିଲେ, ବାପା ମାନେ ସବୁ। ଭୋଜନ ସମାରୋହ ହେଇଥିଲା, ଭୋଜନ ସବୁ ଖାଇନୁ, ପ୍ରସାଦ ପାଇନୁ ଏବଂ ଆରତି ହେଲା। ତାପରେ ଭଗବାନଙ୍କର କଥା ଯାହା ଶୁଣିବା।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।